ଉର୍ଦ୍ଦୁ ଏକାଡେମୀର ମନମୁଖୀ କାର୍ଯ୍ୟସୂଚୀକୁ ନେଇ ସାମ୍ବାଦିକ ସମ୍ମିଳନୀ। ବିଧାୟକ ଓ ସାଂସଦଙ୍କୁ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରି ଭିତ୍ତିହୀନ ବିଷୟକୁ ନେଇ ଦୋଷ ଦେବା କାରଣ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କଲେ ଭଦ୍ରକ ବିଜେଡି ଟାଉନ ସଭାପତି ତାହେର ମହମ୍ମଦ। ଆସନ୍ତା 11 ତାରିଖରେ ଉର୍ଦ୍ଦୁ ଏକାଡେମୀ ତରଫରୁ ହେବାକୁ ଥିବା ସୁଫି କୱାଲି କାର୍ଯ୍ୟକ୍ରମରେ କାହାକୁ ନିମନ୍ତ୍ରଣ କରିବେ ଓ କାହାକୁ ନିମନ୍ତ୍ରଣ କରିବେ ନାହିଁ, ତାହା ଉର୍ଦ୍ଦୁ ଏକାଡେମୀର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ନିମନ୍ତ୍ରଣ ପତ୍ରରେ ଅତିଥି ସ୍ଥାନିତକୁ ଆଧାର କରି କିଛି ଲୋକ ସୋସିଆଲ ମିଡିଆରେ ବିଧାୟକ ଓ ସାଂସଦଙ୍କୁ ମିଛରେ ଦାୟୀ କରିବା ସମ୍ପୂର୍ଣ୍ଣ ନିନ୍ଦନୀୟ କହି ଉକ୍ତ ଘଟଣାରେ ଉର୍ଦ୍ଦୁ ଏକାଡେମୀର କାର୍ଯ୍ୟକର୍ତ୍ତା ଉକ୍ତ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରିବାକୁ ଦାବି କରିଛନ୍ତି ବିଧାୟକ ସମର୍ଥକ ଓ ରାଜ୍ୟ ଏସ୍ସି ଏସ୍ଟି ମାଇନରିଟିର ପରାମର୍ଶଦାତା ତାହେରା ଖାତୁନ। ତାହେରା ଖାତୁନ କହିଛନ୍ତି, ବିନା ଦୋଷରେ ସାମାଜିକ ଗଣମାଧ୍ୟମରେ ବିଧାୟକଙ୍କୁ ଦୋଷ ଦେବା ଗୋଟେ ନିତିଦିନିଆ ଘଟଣା। ଭଦ୍ରକର ପୌରାଧ୍ୟକ୍ଷା ଓ ତାଙ୍କ ସମର୍ଥକଙ୍କ ସାମାଜିକ ଗଣମାଧ୍ୟମ ହେଉ ବା ଗଣମାଧ୍ୟମ ଜରିଆରେ ଯେଉଁ ବିବାଦୀୟ ଟିପ୍ପଣୀ ରଖୁଛନ୍ତି, ଯେମିତିକି ମୁସଲିମ ମହିଳା ପୌରାଧ୍ୟକ୍ଷା ହୋଇଥିବା ହେତୁ ତାଙ୍କୁ ଅଣଦେଖା କରାଯାଉଛି, ଏହା ନିନ୍ଦନୀୟ। କାରଣ ମୁଁ ମଧ୍ୟ ମୁସଲିମ ମହିଳା, ମୋତେ ମଧ୍ୟ ରାଜ୍ୟର ବଡ଼ ପଦବୀରେ ବସାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ବିଜେଡ଼ିର ବରିଷ୍ଠ ନେତ୍ରୀ ତାହେରା ଖାତୁନ। ଅନ୍ୟପଟେ ଆହୁରି ମଧ୍ୟ କହିଥିଲେ, ଗତ ସେପ୍ଟେମ୍ବର 20 ତାରିଖରେ ଉର୍ଦ୍ଦୁ ଏକାଡେମୀ ପକ୍ଷରୁ ହୋଇଥିବା ସେମିନାରରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଗୁଲମକ୍କି ହବିବଙ୍କୁ ଡକାଯାଇଥିଲା। କିନ୍ତୁ ସେଠି ବିଧାୟକ ଓ ସାଂସଦଙ୍କୁ ଡକାଯାଇନଥିଲା କି ବିଧାୟକ ସାଂସଦମାନେ ମଧ୍ୟ କ୍ଷୋଭ ପ୍ରକାଶ କରିନଥିଲେ, ଯାହା ତାଙ୍କର ମହାନତା ଥିଲା। କିନ୍ତୁ ପୌରାଧ୍ୟକ୍ଷାଙ୍କ ଶସ୍ତା ରାଜନୀତି ଏବଂ ବାରମ୍ବାର ତାଙ୍କ ସମର୍ଥକମାନଙ୍କର ସାମାଜିକ ଗଣମାଧ୍ୟମରେ କଟୁ ମନ୍ତବ୍ୟକୁ ଆମେ ଘୋର ନିନ୍ଦା କରିବା ସହ ଉର୍ଦ୍ଦୁ ଏକାଡେମୀ ତରଫରୁ ହୋଇଥିବା ତ୍ରୁଟି ବିରୋଧରେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଅବଗତ କରାଇବୁ ବୋଲି କହିଛନ୍ତି ତାହେରା ଖାତୁନ ଓ ଭଦ୍ରକ ବିଜେଡ଼ିର ଟାଉନ ସଭାପତି ତାହେର ମହମ୍ମଦ।
ବୁଣାଜାର ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଲୋକ ସମସ୍ତେ ଉର୍ଦ୍ଦୁ ଏକାଡେମୀ ଯେଉଁ ତାର ଗୋଟେ ବିଭ୍ରାଟ ସୃଷ୍ଟି କରିଛି ଭଦ୍ରକ ପୁରୁଣା ଅଞ୍ଚଳରେ ବା ମୁସଲମାନମାନଙ୍କର ଯେଉଁ ଏକାଡେମୀ ଯେଉଁ ଦାୟିତ୍ୱ ତାର ତୁଳନା ମାନେ ତୁଲାଇ ନପାରି ଯେଉଁ ଦାୟିତ୍ୱରେ ଅଛି, ତାକୁ ସେ ରାଜନୀତିକରଣ କରୁଛି। ତାରି ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ବିଶେଷ କରି ଆମର ଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଉର୍ଦ୍ଦୁ ଏକାଡେମୀ ତରଫରୁ ଆସନ୍ତା ଆପଣ 11 ତାରିଖ ମଦିନା ମଇଦାନଠାରେ ଗୋଟେ ସୁଫି କବାଲି ପ୍ରୋଗ୍ରାମ ହେବାର ଥିଲା, ଯାହାକି ସେମାନେ ନିଜେ ସେ ଆୟୋଜନ କରିଛନ୍ତି। ଦିଲ୍ଲୀରୁ ସୁଫି କବାଲ ଆସିବେ, ଗୀତ ଗାଇବେ ଏବଂ ସେଥିରେ ମଧ୍ୟ ଗେଷ୍ଟମାନଙ୍କର କନସେଣ୍ଟ ନେଇଥିଲେ। ଏଇ ଗେଷ୍ଟମାନେ କନସେଣ୍ଟରେ ବିଶେଷ କରି ଯେଉଁ ମୁଖ୍ୟ ଅତିଥି ଆମର ଏମ୍ପି କିମ୍ବା ଏମ୍ଏଲ୍ଏଙ୍କର କନସେଣ୍ଟ ନେଇନାହାନ୍ତି, କିମ୍ବା ସେ ଯେଉଁ କନସେଣ୍ଟ ଯାହାର ନେଇଛନ୍ତି, ମାନ୍ୟର ଆମର ଯେଉଁ ପୌରାଧ୍ୟକ୍ଷା, ଆମର ଯେଉଁ ମ୍ୟୁନିସିପାଲିଟି, ଭଦ୍ରକ ମ୍ୟୁନିସିପାଲିଟିର ଯେଉଁ ଚେୟାରପର୍ସନ୍, ତାଙ୍କ ନାଁଟା କାର୍ଡ଼ରେ କାଟି ଦେଇଛନ୍ତି ଏବଂ ଆମକୁ କନସେଣ୍ଟ ନ ନେଇକି ଆମ ନାଁ ଛାପିଛନ୍ତି ଏବଂ କଲେକ୍ଟରଙ୍କୁ ପଚାରି ନାହାନ୍ତି। ଏଗୁଡ଼ା ଦିଲ୍ଲୀରୁ କବାଲ ଆସିବ, ମାନେ ଟୋଟାଲି ଦେଖିଲା ବେଳେ ସବୁ ତ୍ରୁଟି ରହିଛି ଉର୍ଦ୍ଦୁ ଏକାଡେମୀର। ଯେ ତାଙ୍କର ସମ୍ପାଦକ ଅଛନ୍ତି, ବିଶେଷ କରି ସୈୟଦ ଡକ୍ଟର ମୁସିର ଆଲମ, ତାଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି, ସେ ବିଭ୍ରାଟ ସୃଷ୍ଟି କରିଛନ୍ତି ଏବଂ ୟାର ଫାଇଦା ଉଠାଇ ଭଦ୍ରକର କିଛି ଲୋକ ଗୋଟେ ବିଭ୍ରାଟ ବା ଆମ ବିଜୁ ଜନତା ଦଳର ବା ନେତା ହୁଅନ୍ତୁ ବା ଆମର ପ୍ରଶାସକ ହୁଅନ୍ତୁ, ସେ ଜିଲ୍ଲାପାଳ ହୁଅନ୍ତୁ ବା ପ୍ରଶାସନର ଯେଉଁମାନେ ଅଛନ୍ତି, ତାଙ୍କ ବିରୋଧରେ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଏହା ଗୋଟେ ଦୁର୍ଭାଗ୍ୟଜନକ। ଏଥିପାଇଁ ଆମେ ବା ଦୁଃଖିତ। ତତ୍ ସହିତ ଆମେ ମଧ୍ୟ କେତେ ଗୁଡ଼ା ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ସେଇ ଉର୍ଦ୍ଦୁ ଏକାଡେମୀକୁ ପଚାରିଛୁ, ଏପରି ଭାବରେ କାହିଁକି ତୁମେ ଭଦ୍ରକରେ କରୁଅଛ?
ଭଦ୍ରକ ସ୍ୱୟଂଶାସିତ ଯେଉଁ ମହାବିଦ୍ୟାଳୟରେ ଚିଫ୍ ଗେଷ୍ଟ ହେଇଥିଲେ ପୌରାଧ୍ୟକ୍ଷ, ତ ବିଧାୟକ ସାଂସଦକୁ କରିନଥିଲେ। ତ ଆପଣମାନଙ୍କ ତରଫରୁ କୌଣସି ବିଜୁ ଜନତା ତରଫରୁ ସ୍ୱର ଉତ୍ତୋଳନ କାହିଁକି କଲେ ବା ଅବଜେକ୍ସନ କାହିଁକି?
ଇଏ ବିଧାୟକର ମହାନତା, ଭଦ୍ରକ ବିଧାୟକର ମହାନତା। ହୁଏତ ସାଂସଦ ସାତଟି ନିର୍ବାଚନ ମଣ୍ଡଳୀରେ ଅଛନ୍ତି, କିନ୍ତୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ନିଜେ ବିଧାୟକ। ତାଙ୍କର ମହାନତାର ପରିଚୟ ଦେଇଛନ୍ତି। ସେ କେବେ କ୍ୱେଶ୍ଚନ୍ କରିନାହାନ୍ତି। କାରଣ ଉର୍ଦ୍ଦୁ ସେମିନାର ହେଉଛି, ଏକାଡେମୀ କରୁଛି, ମୋତେ ନ କଲେ କ'ଣ ହେଲା, ମୁଁ ସେଥିରେ କୌଣସି କ୍ୱେଶ୍ଚନ୍ କରିବିନି ବା ଅଙ୍କୁଶ ଲଗେଇବିନି। ସେ କାର୍ଯ୍ୟ ଭଲ କାର୍ଯ୍ୟ ହେଇଯାଉ। ଆଉ ବିଧାୟକ ଉଦ୍ଦେଶ୍ୟ ସବୁବେଳେ ଭଲ କାର୍ଯ୍ୟ ହେଉଛି, ତାକୁ ବାଧା ଦେବା ନାହିଁ। କିନ୍ତୁ ଉର୍ଦ୍ଦୁ ଏକାଡେମୀ ତାର ବିପରୀତ କରିଛନ୍ତି ଏଇ ପ୍ରୋଗ୍ରାମ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, B news Odisha.